ନମସ୍କାର friends, welcome to Education for All. ମୁଁ ଈଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ ଦେଖିପାରୁଥିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ନୋଟିସ୍ ଜାରି ହେଇଛି ଆଜିକା ଡେଟ୍ରେ 20/1/2023ରେ। କ'ଣ ରହିଛି ନୋଟିଫିକେସନ୍, କେବେ ହେବ CGLRE exam ଉପରେ ଗୋଟେ ନୋଟିଫିକେସନ୍ ଆସିଛି ପିଲାମାନେ। ଓକେ, CGLRE। ତ ପିଲାମାନେ, ଭିଡ଼ିଓଟିର ଆଗକୁ ବଢ଼ିବା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି। ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ପିଲାମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ପିଲାମାନେ ଭୁଲିବେନି, ଯାହାଫଳରେ କି ଆପଣମାନେ ଲାଟେଷ୍ଟ ଇନଫର୍ମେସନ୍ ପାଇପାରିବେ। ଠିକ୍ ଅଛି ପିଲାମାନେ, ଏବଂ ଯାହା ବି ଫ୍ରି କ୍ଲାସେସ୍ ରହିବ ତାହା ପ୍ରୋଭାଇଡ଼ କରାଯିବ ଚ୍ୟାନେଲରେ। ଏବଂ ଯେଉଁମାନେ ବି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇନାହାନ୍ତି, ସେମାନେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇପାରିବେ। ଠିକ୍ ଅଛି ପିଲାମାନେ, ତ ଆଗକୁ ବଢ଼ିବା, କ'ଣ ରହିଛି ନୋଟିଫିକେସନ୍ ଦେଖିବା। Notice regarding the conduct of preliminary exam for combined graduate level exam 2022। Preliminary exam ବିଷୟରେ ଆସିଛି ପିଲାମାନେ। ନୋଟିଫିକେସନ୍ ନମ୍ବର ଦେଇଛି, advertise number 6490, SSC date 2/11/2022। କ'ଣ ରହିଛି ନା ପ୍ରିଲିମିନାରୀ ଏକ୍ଜାମ୍ କେବେ ହେବ? Preliminary exam for the recruitment to different post, graduate B and C cadre post service under the cabinet combined graduate level exam 2022 is likely to be conducted April and May. କେବେ ହେବ ତାହେଲେ? April and May. Okay, April May ଭିତରେ ସେ ହେଇପାରେ ବୋଲି ସେ କହୁଛି। ଓକେ, ଏପ୍ରିଲ ମେରେ। ଠିକ୍ ଅଛି ପିଲାମାନେ, ଇନଷ୍ଟେଡ୍ ଅଫ୍ ଯେଉଁଟାକି ଜାନୁଆରୀ ଫେବୃଆରୀରେ ହେବାର ଥିଲା, ସେଇଟା ଏପ୍ରିଲ ଆଣ୍ଡ ମେରେ ହେବ। ଠିକ୍ ଅଛି, ବୁଝିପାରିଲେ ସମସ୍ତେ? ଏଇଟା ଅଫିସିଆଲି ୱେବସାଇଟ୍ ମଧ୍ୟ ତା ପବ୍ଲିଶ ହେଇଯାଇଛି ଅଲରେଡ଼ି। ଏଇଠି ଆପଣ ଯାଇକି ମଧ୍ୟ ନିଜେ ବି ଦେଖିପାରିବେ। ଏବଂ ଯେଉଁମାନେ ବି ଆମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ସେମାନେ ମଧ୍ୟ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ତାର ଡେସ୍କ୍ରିପସନ୍ ତାର ମୁଁ ଲିଙ୍କ୍ ଦେଇଦେବି ପିଲାମାନେ। ଠିକ୍ ଅଛି ଏଭ୍ରିୱାନ୍, ଠିକ୍ ଅଛି ପିଲାମାନେ, ଯେଉଁମାନେ ବି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପିଲାମାନେ। ସବସ୍କ୍ରାଇବ୍ କରିବା ଭୁଲିବେନି ଏବଂ ସାଙ୍ଗମାନଙ୍କୁ ଇନଫର୍ମେସନ୍ ଜଣାନ୍ତୁ ଯେ ଏଇ ଦିନ ଏକ୍ଜାମ୍ ହେବ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପିଲାମାନେ। ତ ରଖୁଛି ପିଲାମାନେ, thank you so much, thank you so much.